ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଖରା ତ ବହୁତ ଜୋରରେ, ଯେତେ ଜୋରରେ ହେଉଛି, ଅବସ୍ଥା ତ ସମସ୍ତଙ୍କର ଖରାପ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବହୁତ ସାରା ଚାଷୀ ଭାଇ ଆମକୁ କଲ୍ କଲେଣି ଯେ ଧାନ କ'ଣ କ'ଣ ଆସିଲାଣି, ବହୁତ ଦିନ ହେଲା ଆପଣଙ୍କ ଭିଡ଼ିଓ ଆସିନି। ତ ଏସବୁ ଶୁଣିକି ଆମକୁ ବହୁତ ଖୁସି ଲାଗୁଛି ଆପଣମାନେ କଲ୍ କରୁଛନ୍ତି। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେକୌଣସି ବିଷୟରେ ଆପଣ ଜାଣିବାର ଅଛି, ଯେମିତି ଧାନ ପାଇଁ ଆପଣ କଲ୍ କରୁଛନ୍ତି, ସେମିତି ଅଲଗା ଟପିକ୍ରେ ଜାଣିବା ପାଇଁ କଲ୍ ମଧ୍ୟ କରନ୍ତୁ। ଆପଣଙ୍କୁ ଯାହା ଜାଣିବାର ଅଛି କମେଣ୍ଟରେ ଲେଖିପାରିବେ। ଆଜି ଦେଖିବା ଆମ ପାଖରେ କ'ଣ କ'ଣ ସବୁ ଧାନ ଆଜି କିଛିଟା ଆସିବାର ଅଛି, ସେସବୁ ଆମେ ଆପଣଙ୍କୁ ଦେଖିବା କ'ଣ କ'ଣ ଧାନ ଆସୁଛି। ଏବେ ଗୋଟେ ଗାଡ଼ି ଆସିବାର ଥିଲା, ସେ କଲ୍ କରିଥିଲେ, ଡ୍ରାଇଭର କଲ୍ କରିଥିଲେ, ଏବେ ଆସିବାକୁ ଯାଉଛି। ଦେଖିବା କ'ଣ କ'ଣ ଗାଡ଼ି ଆସୁଛି, ଏ ଗାଡ଼ିରେ କ'ଣ ଧାନ ଅଛି ଦେଖିବା। ଓଡ଼ିଶାରୁ ଏବେ ପ୍ରାୟ ସବୁ ଜାଗାରୁ କଲ୍ ଆସୁଛି। ତ ଖାସ କରି କେନ୍ଦୁଝରରୁ ବହୁତ ସାରା ଚାଷୀ ଭାଇ କଲ୍ କରୁଛନ୍ତି ଧାନ ପାଇଁ, କାକୁଡ଼ି, କଲରା ଏସବୁ ଜାଣିବା ପାଇଁ। ତ ଶୁଣିକି ଏସବୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ସବୁ ଜାଗାରେ ଆମ ଭିଡ଼ିଓ ଚାଲୁଛି ଆଉ ସବୁଆଡ଼ୁ ଚାଷୀ ଦେଖୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି।
ଆପଣ ବଡ଼ କି ସେ ବଡ଼ କି ସେ ବଡ଼ ନା ଆପଣ ବଡ଼? ଆପଣ ଟଙ୍କା ହେଇଗଲା, ମୁଁ ମୋ ଭାଇ ସାନ, ସେ ବି ଟଙ୍କା ହେଇଗଲା, ମୁଁ ବି ସାନ ହେଇଗଲା।
ହଁ, ବହୁତ ଜୋରରେ ଖରା, ଗରମ ଏତେ ଜୋରରେ ଯେ ବସ୍ତା ବି ଖୋଲି ହେଉନି। ଚାଲନ୍ତୁ ୟାକୁ କାଟିଦେବା ଆମେ। ଗରମ ପାଇଁ ଛୁରୀ ବି ଅଳସୁଆ ହେଇଗଲାଣି, କ'ଣ କରିବା। ଇଏ ଆସିଗଲା ଆମର ଯମୁନା ଇମ୍ପ୍ରୁଭ ପ୍ୟାଡି ଯମୁନା, 140ରୁ 45 ଦିନ ପ୍ୟାନ୍ ଯମୁନା କମ୍ପାନୀ। ଏଠି ହିନ୍ଦୀରେ ଲେଖିଛି, ଇଂଲିଶରେ ଲେଖିଲାନି। ହଁ, ଏପଟେ ଲେଖା ହେଇଛି ଯମୁନା। ଏହାର ଦେଖି ନିଅନ୍ତୁ, ଇଏ ଆସୁଛି 6 କେଜି ପ୍ୟାକିଂରେ। ଏ ଗୋଟେ ବସ୍ତାରେ ଆସିଥାଏ 6ଟା, 636 କେଜି ଆସିଥାଏ। ଏକୁ ଅରିଜିନାଲ ବୋଲି ଜାଣିବେ କେମିତି? ୟା ଭିତରେ ଗୋଟେ କୁପନ ଆସିଥାଏ। ହଁ, ଏ ଦେଖନ୍ତୁ, ଏ ଗୋଟେ କୁପନ ଆସିଥାଏ ଏମିତି। ୟାକୁ ସ୍କ୍ରାଚ୍ କଲେ ଜାଣିପାରିବା ଏଟା କ'ଣ ଅଛି। 100 ଟଙ୍କା, 100 ଟଙ୍କା ମିଳିଗଲା ଆଜିର ପରିଶ୍ରମ। ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କ'ଣ ସବୁ ଧାନ ଆସିଛି। ଇଏ ଦେଖନ୍ତୁ, ଗୋଟେ ଭେରାଇଟି ଅଛି, ଆପଣ ଦେଖିପାରୁଥିବେ ଧାନିଆ ସିଡ୍ସ। ଧାନିଆ ସିଡ୍ସର ଇଏ ହେଲା ସୁବର୍ଣ୍ଣଶ୍ରୀ। ସୁବର୍ଣ୍ଣଶ୍ରୀଟା ହେଉଛି ଆମର ଗୋଟେ ରିସର୍ଚ୍ଚ ଭେରାଇଟି। ଇଏ 150 ଦିନରୁ 160 ଦିନ ବଡ଼ କିସମର ଧାନ, ଯେଉଁଟା ଆମର ଖାଲୁଆ ଜମି ପାଇଁ ହେଇଥାଏ। ଇଏ ଧାନ ଆସିଗଲାଣି, ବହୁତ ମାତ୍ରାରେ ସରି ସାରିଲାଣି। ଏସବୁ ଫୁଲ ଥିଲା, ଏସବୁ ସରି ସାରିଲାଣି। ଆଉ କ'ଣ ଅଛି ଦେଖିବା। ଆଉ ଅଛି ଧାନିଆର ଯେଉଁଟା ଟାଟାର ଆମର MC 13, MC 13 ଛୋଟ ଧାନ। ଇଏ ହାଇବ୍ରିଡ଼ ଧାନ ହେଉଛି, ଇଏ ବି ଅଳ୍ପ ମାତ୍ରାରେ ଅଛି। ଆଉ ଗୋଟେ ଭେରାଇଟି ଦେଖିବା, ଇଏ ଜମା ପଡ଼ିବନି। କ'ଣ ପାଇଁ କହିଲେ ଜାଣିପାରିବେ। ଅଛି ସବୁ, ଦେଖୁନାହାନ୍ତି କେମିତି ତାକୁ ସେ ଠିଆ ହେଇଛନ୍ତି, ଜମା ଖସୁନାହାନ୍ତି, ପଡ଼ୁନାହାନ୍ତି କିଛି। ଇଏ ହେଉଛି ୟୁନିସେମ୍ କମ୍ପାନୀର ପୁଷ୍ପା, ଇଏ ଝୁକେଗା ନାହିଁ। ଇଏ ଗୋଟେ ଖୋଲା ଅଛି ପ୍ୟାକେଟ୍, ୟାକୁ ଦେଖିବା। ୟୁନିସେମ୍ କମ୍ପାନୀର ପୁଷ୍ପା, ଝୁକ୍ ଝୁକ୍ ନା, ଇଏ ଝୁକିବନି, ଇଏ ଝୁକିବନି ଧାନ। ୟୁନିସେମ୍ କମ୍ପାନୀର ପୁଷ୍ପା, ଇଏ 10 କେଜିଆ ପ୍ୟାକିଂରେ ଆସୁଛି। ଏବେ ପାଇଁ ଏତିକି ସାରା ଷ୍ଟକ୍ ଅଛି। ଯାହା ପୁଣି ଆସିଲା ଆମେ ଆପଣଙ୍କୁ ପୁଣି ପରେ ଅପଡ଼େଟ୍ କରିବା। ଆଜି ଏଇସବୁ ଧାନର ଆମେ ଜର୍ମିନେସନ୍ ଟେଷ୍ଟ କରିବା, କେଉଁ କେଉଁ ଧାନ କ'ଣ କେମିତି ଗଜା ହେଉଛି କ'ଣ ନାହିଁ, ସେସବୁକୁ ଆଜି ଖୋଲିକି ଗଜା କରିକି। ଇଏ ସାଧନା ଗୋଟେ 145ରୁ, ସରି, 130ରୁ 145 ଦିନ ଭେରାଇଟି, ଯେଉଁଟା ଗୋଟେ ବହୁତ ଡିମାଣ୍ଡ ଭେରାଇଟି, ଲାଷ୍ଟ ଟାଇମ୍ ଆପଣ ବି ଦେଖିଥିଲେ। ଏଇଟା ହେଉଛି ତାରିଣୀ। ଇଏ ହେଉଛି କ'ଣ? ଇଏ ହେଉଛି ଶିକରର କଳା ହୀରା। ଇଏ ଫାଟି ଯାଇଛି, ସେଥିପାଇଁ ତାକୁ ଅଣେଇକି ରଖା ହେଇଛି, ଦେଖେଇଦେବା।
ଏ କଳା ହୀରା, ଆଉ ଇଏ ତ ଆପଣଙ୍କର ଯମୁନା। ଏସବୁକୁ ର ଆଜି ଆମେ ଏବେ କରିବା ଗଜା। ଗଜା କରିବା ପାଇଁ ଆମର କେତେଟା ଭେରାଇଟି ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ତ ଚାରିଟା ଆମେ ଡବା କରିବା। ଏକ, ଦୁଇ, ଏଇ ଡବାରେ ଆମେ ଏବେ ମାଟି ଟେଷ୍ଟ କରିବା। ଏଥିରେ ଆମେ ଦେବା କ'ଣ ଦେବା? ମାଟି। ଏଇ ମାଟିରେ ଆଗରୁ ଆମ ପାଖରେ ଥିଲା। ଏଥିରେ ବାଲି, ମାଟି ଆଉ କୋକୋପିଟ୍ ମିଶିକି ରହିଛି। ଇଏ ହେବ ନା ନାହିଁ ଚାରିଟାକୁ ଦେଖିବା କେତିକି କ'ଣ ହେଉଛି, ନହେଲେ ଆଉ ଆମେ ଆଡ଼୍ କରିବା। ଆଉ ଇଏ ଲାଷ୍ଟ ଇୟର୍ର ଯମୁନା ଜରିରେ ଗଛ ଲଗା ହେଇଥିଲା। ଚାରିଟା ଡବା ତ ହେଲାନି, ତାହେଲେ ଏଥିରେ ଆମେ କିଛି ବାଲି ଆଉ କିଛି ମାଟି ମିଶେଇଦେବା। ତ କିଛି ବାଲି ଅଛି। ଏ ଅଦାର ଗଜା ପଳେଇ ଆସିଲାଣି ହାତରେ। ହଁ, ଏଠିରେ ମାଟି ଅଛି, ମାଟି ବି କିଛି ମାତ୍ରାରେ ମିଶେଇଦେବା। ଇଏ ତ ବେଷ୍ଟ ଅଛି। ଆଉ ଇଏ ତ କୋକୋପିଟ୍ ବି ମିଶିକି ଅଛି। ଆମେ ୟାକୁ ଏବେ ଆମେ ସବୁରେ ନାଁ ଲେଖିଦେବା କେଉଁଟା କ'ଣ। ଇଏ ଫାଷ୍ଟ ଆମେ କରିବା କାର କରିବା ଯମୁନା। ଯମୁନା ଯିବାକୁ ମୋତେ ହୋଇଛି ମନା। ଯମୁନା ଗଲା। ଇଏ ତାଙ୍କ ପରେ ଆସିଲେ ତାଙ୍କ ଭଉଣୀ ସାଧନା। ସାଧନା। ଇଏ ତାପରେ ତାଙ୍କ ବଡ଼ ଭଉଣୀ ଆସିବେ ତାରିଣୀ। ଇଏ ତାଙ୍କ ପରେ ତାଙ୍କ ପିଇସି ଆସିଲେ କଳା ହୀରା। ଏବେ ଏଇ ଚାରିଜଣ ରେଡି। ଟାଟା ଷ୍ଟାର। ଆମେ କୋଉଥିରେ ଚା କରିବା? ଆମେ କ'ଣ କରିବା, ଏମିତି ଗଣି ଗଣି 20ଟା ମଞ୍ଜିକୁ ଗଜା କରିବା। କ'ଣ ପାଇଁ କହିଲେ? କାରଣ ଗଜା ହେଲା ପରେ ଦେଖିବା 20ଟା ମଞ୍ଜିରୁ କେତେଟା ଗଜା ହେଇଛି। 1, 2, 3, 4, 5, 6, 7, 8, 9, 1 0 10, 11, 12, 13, 14, 15, 16, 17, 18, 19, 20। ହଁ, 20ଟା ମଞ୍ଜି ଆମେ ଗୋଟେ ଗଜା କରିବା। ଆମର ଅକ୍ଷୟ ତୃତୀୟାରେ ପ୍ରଥମେ ଗଛ ଲଗାଯାଏ। ଗଛ ଲଗାଯାଏ ନା କ'ଣ କରାଯାଏ? ହଁ, ଯାହା ବି କରାଯାଏ ସେଇଟା ଅକ୍ଷୟ ତୃତୀୟାରେ କରାଯାଏ। ହେଲେ ଆଜି ଆମ ପାଇଁ ଅକ୍ଷୟ ତୃତୀୟା। ଆଉ ଆଜି ଆମେ ପ୍ରଥମେ ଗଜା କରୁଛନ୍ତି। ଇଏ ପଳେଇଲା ଯମୁନା। ଏବେ ତାଙ୍କ ଭଉଣୀ ଆସିବେ ସାଧନା।
ଏବେ ଗୋଟେ ସାଧନା କାଟିବା। ସେ ତ ମିଶିଯିବ, ୟାକୁ କେମିତି କରିବା? ୟାକୁ ହାତରେ ବାହାର କରିବା ତାହେଲେ। ବାহ, କେତେ ବଢ଼ିଆ ମୋଟା ମୋଟା ଧାନ, କେତେ ବଢ଼ିଆ ବଢ଼ିଆ ଦାନା ହେଇଛି। ୟାକୁ ବି ଗଣି ଗଣି ଡାଇରେକ୍ଟ ପକେଇଦେବା। 1, 2, 3, 4, 5, ଗୋଟେ ଅଧିକା ପଳେଇଲା, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହଁ, ଗୋଟେ ଦୁଇଟା ଗୋଟେ ଅଧିକା ପଳେଇଛି। ଠିକ୍ ଅଛି, ଇଏ ହେଇଗଲା 20ଟା। ଏବେ ୟାକୁ ରଖିଦିଆଯାଉ। ଏବେ କ'ଣ ଥିଲା ୟାକ ପରେ? ତାରିଣୀ। ଏ ବାह, ଇଏ ତ ଆହୁରି ବଢ଼ିଆ, କେତେ ବଡ଼ ବଡ଼ ଧାନ, କେତେ ଓଜନ। 3 କେଜି ଧାନ ଜମା ଏତିକି ହେଉଛି। ଏ ତ ବହୁତ ଓଜନ ଲାଗୁଛି ଏ ଧାନ। ଏ ହେଲା ବେଳେ କେତେ, ଲାଷ୍ଟ ଟାଇମ୍ ତ ବହୁତ ବଢ଼ିଆ ହେଇଥିଲା ଆର ବର୍ଷ। ୟାକୁ ପକେଇଦେବା। 1, 2, 3, 4, 5, 6, 7, 8, 9, 10, 15, 16, 17, 18, 20। 20ଟାରୁ ଗୋଟେ ଅଧିକା ବୋଧେ ପଡ଼ିଗଲା। ୟାକୁ ରଖିଦେବା। ଗୋଟେ ଗୋଟେ ଦାନା ବହୁତ ମୂଲ୍ୟବାନ। ଇଏ ତ ପୁରା ସୁନା ଭଳିଆ ହେଇଛି। ମୋଦି କହିଲେଣି ସୁନା କିଣନି, ତ ଧାନ କିଣିବା ଆଉ। I ସିଏ ତ ହେଲା ସୁନା, ଇଏ ଆସିଲା ହୀରା, କଳା ହୀରା, କଳା ହୀରା। ଅଲରେଡ଼ି ଖୋଲି ଯାଇଛି, ଏଇଠୁ ବାହାର କରିକି 10ଟା 20ଟା ନେଇଯିବା ଆଉ। ହଁ, ଇଏ ଆମେ କହି ରଖୁଛୁ, ଏଇଟା ଗୋଟେ ରିସର୍ଚ୍ଚ ଭେରାଇଟି। ଆପଣ ବହୁତ ଚାଷୀ ଭାଇମାନଙ୍କୁ ଦୋକାନୀମାନେ ଠକିକି ବିକିଥାନ୍ତି ଯେ ଯମୁନାକୁ ହାଇବ୍ରିଡ଼ କହିକି। ସେମାନେ ଯମୁନା ହାଇବ୍ରିଡ଼ ନୁହନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି ଯମୁନା ପ୍ୟାକେଟ୍, ମୁଁ ଦେଖେଇ ଦେଉଛି, ଇମ୍ପ୍ରୁଭ୍ ପ୍ୟାଡ଼ି ସିଡ୍ସ, ମାନେ ଏଇଟା ହାଇବ୍ରିଡ଼ ନୁହଁ, ଇଏ ଗୋଟେ ରିସର୍ଚ୍ଚ ଭେରାଇଟି, ଯେଉଁଟାକି ଆମର ଇମ୍ପ୍ରୁଭ୍ କୁହାଯାଏ। ସେମିତି ତାରିଣୀ ବି, ସରି, ତାରିଣୀ ଆଉ ସାଧନା ହେଲା ହାଇବ୍ରିଡ଼, କିନ୍ତୁ ଏଇ କଳା ହୀରା ଆଉ ଯମୁନା ହେଲା ଇଏ ରିସର୍ଚ୍ଚ ଭେରାଇଟି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହଁ, ହେଇଗଲା, 20ଟା ହେଇଗଲା। ତାକୁ ରଖିଦେବା ତାଙ୍କ ପ୍ୟାକେଟ୍ରେ। ୟାଙ୍କ ଉପରେ କ'ଣ କରିବା? ୟାକୁ ଟିକେ ମିଶେଇଦେବା, କିଛି ବାଲି ଦେଇଦେବା। ଆମେ ଯେକୌଣସି ଧାନ କିମ୍ବା ଯେକୌଣସି ମଞ୍ଜି ଗଜା ବିକ୍ରି କରିବା ପୂର୍ବରୁ ତାକୁ ପ୍ରଥମେ ଆମେ ଟେଷ୍ଟ କରିଥାଉ, ସେ କେତେ ମାତ୍ରାରେ ସଫଳ ହେଲା। ସେଠୁ କିଛିଟା ମଞ୍ଜି ଆମେ ଗଣିକି ତାକୁ ଗଜା କରିଥାଉ ପ୍ରଥମେ। ତାପରେ ଯଦି ସେ ସକ୍ସେସ୍ ହେଲା, ତାକୁ ବିକ୍ରି କରାଯାଇଥାଏ। ଯେମିତିକି ଇଏ ଦେଖିପାରୁଥିବେ, ଏଠି କଲରା ମଞ୍ଜି ଗଜା କରାହେଇଛି। ଏଇ ଗୋଟେ ଭେରାଇଟିର କଲରା। ଇଏ ଦେଖିପାରୁଥିବେ, ଆମର ଟାଟାର MC 13 ଆସିଥିଲା ସୁବର୍ଣ୍ଣଶ୍ରୀ, ତାକୁ ଗଜା କରିକି ସେ ମଞ୍ଜି ଅଲରେଡ଼ି ବିକ୍ରି ସରିଲାଣି। ଏ ଗଛ ବି ମରି ଆସିଲାଣି, ପାଣି ଦିଆ ହେଇନି। ଏମିତି ବହୁତ ସାରା ଭେରାଇଟିର ସବୁବେଳେ ପରୀକ୍ଷା ନିରୀକ୍ଷା ଚାଲିଥାଏ। ଏଇ ଭିଡ଼ିଓରେ ତ ଆଜି ଏତିକି। ପୁଣି ଦେଖିବା ୟାକୁ ଗଜା ହେଲା ପରେ ଆମେ ଦେଖିବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖିବା ନେକ୍ସଟ ଭିଡ଼ିଓରେ ଇଏ କେତେ, କେଉଁ ମଞ୍ଜି କେତେଟା ଗଜା ହେଲା, ପୁଣି କ'ଣ ଧାନ ଆସିଲା, କ'ଣ ନାହିଁ ଦେଖିବା। ଆଉ ସେତିକି ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସରି, ଚ୍ୟାନେଲକୁ ନାହିଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାରଣ ଯାହା ଭିଡ଼ିଓ ଆସିଲେ ଦେଖିପାରିବେ। ଏବେ ରହୁଛୁ, ଜୟ ଜଗନ୍ନାଥ।